ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଜାଣିଥିବେ ଦୁନିଆରେ ଜୀବନ ମରଣ ନିଶ୍ଚିତ ରହିଛି। ଆଉ ଯାହା ସ୍ୱାମୀର ଜୀବନ ଚାଲିଯାଏ ତା ପତ୍ନୀ ହୋଇଯାଏ ବିଧବା। କିନ୍ତୁ ଆମେ କହୁଛୁ ଏଭଳି ଏକ କଥା, ଯାହାର ପତି ଥାଇ ବି ପତ୍ନୀକୁ କରାଯାଇଛି ବିଧବା। ଆଉ ଏହାକୁ କରିଛନ୍ତି ଖୋଦ ପୁଅ ବୋହୂ ଆଉ ନିଜର ସ୍ୱାମୀ। ଆଉ ପରେ ନ୍ୟାୟ ପାଇ ଥାନାର ଦ୍ୱାରସ୍ଥ ହୋଇଛି ପୀଡ଼ିତା। ତେବେ ଏହାର ଅନେକ କାରଣ ଅଛି, ଆଉ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା ତା ବିଷୟରେ ଆମେ ନିଶ୍ଚିତ କହିବୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ଗୋଲାପ ସାହୁ।
କ'ଣ କେମିତି ଘଟଣା ହେଇଛି?
ଏ ପରଦିନ ଏଇ ମୁଁ ରୋଷେଇ ବସେଇଥିଲି, ମୋତେ ଅଭଦ୍ର ଭାଷାରେ ବୋହୂମାନେ ଗାଳି ଦେଇକିରି, ଏ ଫୋନ୍ ଟିକେ କଲି ବୋଲିକି ଝିଅ କତିକି ଟିକେ ଫୋନ୍ କଲି ବୋଲିକି ମୋତେ ଅଭଦ୍ର ଭାଷାରେ ଗାଳି ଦେଇକି ଚୁଲି ଭାଙ୍ଗି ଦେଇ ମୋ ଜିନିଷ ଯାହା ରୋଷେଇ କରିଥିଲି ଫିଙ୍ଗି ଫୋପାଡ଼ି ଦେଇ ମୋତେ ଶ୍ୱଶୁରକୁ କହିକିରି ମୋ ସିନ୍ଦୁର ପୋଛିଦେଲେ, ମୋ କାଚକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ଅବସ୍ଥାରେ ମୋତେ ତଡ଼ିକି ରାସ୍ତାରେ ଗଡ଼େଇ ତଡ଼େଇକି ଚାପୁଡ଼ା ମାରି ବିଧା ମାରି ଆଉ ଚୁଟି ଚୁଟା ଉଲାରି ଅଲୁଣି କରିକି ଆଉ ବାଟେ ଛାଡ଼ିଦେଲେ। ଆଉ କହିଲେ ଯା ତ ପାତ୍ର ସାଇ ଝିଅ କତିକି। ଆଉ ମୋ ଜୀବନ ଆକୁଳରେ ଧାଇଁକିରି ଆଇଛି। ଆଉ ଥାନାକୁ ଆସିଛି ନ୍ୟାୟ ପାଇଁ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ ଥିଲା ପ୍ରକୃତ କାରଣ? ଝିଅ ସହ ମୋବାଇଲରେ କଥା ହେବାରୁ ସଧବା ସ୍ତ୍ରୀକୁ ବିଧବା ସଜାଇ ମଥାରୁ ସିନ୍ଦୁର ହାତରୁ ଶଙ୍ଖା ଭାଙ୍ଗି ବିଧବା ସଜାଇ ଘରୁ ତଡ଼ିଦେଲେ ସ୍ୱାମୀ ସହ ଦୁଇ ପୁଅ ଓ ଦୁଇ ବୋହୂ। ଆଉ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ବୃଦ୍ଧାଙ୍କ ସହ ପୀଡ଼ିତା। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିତା ଗ୍ରାମରେ। ଏହି ଗ୍ରାମର ପୁରୁଷୋତ୍ତମ ସାହୁ ବୟସ 70 ବର୍ଷ ଓ ସ୍ତ୍ରୀ ଗୋଲାପ ସାହୁ ବୟସ 65 ବର୍ଷ। ଦୁଇ ପୁଅ ବୋହୂଙ୍କୁ ନେଇ ଚାଲିଥିଲା ସୁନାର ସଂସାର। ତେବେ କୌଣସି କାରଣ ଯୋଗୁଁ ଆଜକୁ 8 ମାସ ହେଲା ପରିବାରରେ ସ୍ୱାମୀ ସ୍ତ୍ରୀ ଓ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ସେଇଦିନଠାରୁ ସ୍ୱାମୀ ଓ ପୁଅ ବୋହୂଙ୍କଠାରୁ ଅଲଗା ରହୁଥିଲେ ଗୋଲାପ। ଏମିତିକି ପ୍ରତିଦିନ ବୋହୂମାନେ ବିଭିନ୍ନ ଆଳ ଦେଖାଇ ବୃଦ୍ଧା ଶାଶୁକୁ ଦେଇ ଆସୁଥିଲେ ନିର୍ଯାତନା। ଏପଟେ ଚଳିତ ମାସ 2 ତାରିଖରେ ସ୍ୱାମୀ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ନ୍ୟାୟ ପାଇଁ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଭୁବନ ଥାନା ପକ୍ଷରୁ ଉଭୟଙ୍କ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ପୁଣି ଦିନ 3ଟା ସମୟରେ ଝଗଡ଼ା ନେଇଥିଲା ଉଗ୍ର ରୂପ। ସ୍ୱାମୀ ପୁଅ ବୋହୂ ବୃଦ୍ଧାଙ୍କୁ ମାଡ଼ ମାରି ଲୁଗାପଟା ଚିରିଦେବା ସହିତ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଘରୁ ବିତାଡ଼ିଦେଲେ। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ, ଗ୍ରାମ ସଭାପତି, ଜାତିଆଣ ସଭାପତି ଓ ଗାଁର ବିଶିଷ୍ଟ ଲୋକଙ୍କୁ ନେଇ ଏକ ଆଲୋଚନା କରାଯାଇଥିଲା। କିନ୍ତୁ ଆଲୋଚନାରେ ସ୍ୱାମୀ ପୁଅ ବୋହୂ ଯୋଗ ଦେଇନଥିବା ଗ୍ରାମବାସୀ କହିଥିବା ବେଳେ ଏପଟେ ସଧବା ବୃଦ୍ଧା ନ୍ୟାୟ ପାଇଁ ବିଧବା ସାଜି ଭୁବନ ଥାନାର ହୋଇଛନ୍ତି ଦ୍ୱାରସ୍ଥ।
ଆଜ୍ଞା, ସେ ବର୍ତ୍ତମାନ ଭାଉଜ ହିସାବ ହେବ, ସେ ବଡ଼ ତାକୁ ବହୁତ ନିର୍ଯାତନା 8 ମାସ ହେଲା ଦେଲେଣି। ସେ ବର୍ତ୍ତମାନ ଲାଷ୍ଟରେ ସେ କ'ଣ କରିଛନ୍ତି, ସବୁଗୁଡ଼ା ମ୍ୟୁଚୁଆଲ କରି କରି ସବୁଥିରେ ମାନୁଛନ୍ତି, କିନ୍ତୁ କିଛି କାର୍ଯ୍ୟରେ ଲଗାଉନାହାନ୍ତି। ସେ କାଲି କ'ଣ କରିଛନ୍ତି, ତାକୁ ବିଧବା ସଜେଇ ଦେଇକି ତା ସିନ୍ଦୁରା ପୋଛି ଦେଇକି ଶଙ୍ଖା ଖୋଲି ଦେଇକି ତାକୁ ରାଜରାସ୍ତାକୁ ଓହ୍ଲେଇ ଦେଇଛନ୍ତି। ସେ ବର୍ତ୍ତମାନ କିଛି ବାଟ ନ ପାଇକି ସେ ବର୍ତ୍ତମାନ ପୋଲିସର ଆଶ୍ରୟ ନେଇଛନ୍ତି। କିନ୍ତୁ ସେ ବର୍ତ୍ତମାନ ସେ ଲୋକ ବେଖାତିର କରିକି ମାନେ ଥାନାକୁ ଆସୁନାହିଁ। ସେ ଏଇପରିକା ଷ୍ଟେଜରେ ରହିଛନ୍ତି। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ସେ ବୁଢ଼ୀକି ନ୍ୟାୟ ଦେଲେ ଆମେମାନେ ଚିରଉପକୃତ ହେବୁ। ଯଦି ଭୁବନ ଥାନା ନ୍ୟାୟ ନ ମିଳେ ତ ଆମେ ଏଫ୍ ସି ଅଫିସକି ଯିବୁ, ଆଉ ଏସ୍ ପି ଅଫିସକି ଯିବୁ। ଆଉ
ଢେଙ୍କାନାଳ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।